ଧନୀ ସାଙ୍ଗ ବଡ଼ ଘର। ହେଲା ମା, ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛ।
ଝିଅ, ଆଜି ଘରେ କିଛି ମଧ୍ୟ ଖାଇବାକୁ ନାହିଁ।
ମା, ତୁମେ ଚିନ୍ତା କର ନାହିଁ। ଆଜି ଆମେ ମୋର ଗୋଟେ ସାଙ୍ଗ ଘରକୁ ଯିବା। ସେ ଆମ କଲେଜରେ ପଢେ। ତା ବାପାର ବହୁତ ସାରା ହୋଟେଲ ଅଛି। ଆଜି ସେ ଆମ କଲେଜ ସମସ୍ତଙ୍କୁ ଇନଭାଇଟ କରିଛି ତାଙ୍କ ପ୍ୟାରେଣ୍ଟସଙ୍କ ସହିତ। ତୁମେ ମଧ୍ୟ ମୋ ସାଥେ ଯିବ। ଠିକ ଅଛି ଝିଅ, ଏବେ ଜଲ୍ଦି ରେଡି ହେଇଯାଅ, ଆମକୁ ବାହାରିବାକୁ ପଡିବ। ପାର୍ଟି ଆରମ୍ଭ ହେଇଯିବଣି। ସନ୍ଧ୍ୟା ଆଉ ତା ମା ଦୁହେଁ ପୁରୁଣା ଡ୍ରେସ ପିନ୍ଧି ସେ ଧନୀ ଘର ଝିଅ ଆକାଂକ୍ଷା ଘର ବାହାରେ ପହଞ୍ଚିଲେ। ଆକାଂକ୍ଷାର ଘରକୁ ଦେଖି କଲ୍ୟାଣୀ ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲା। ତାହା ପୁରାପୁରି ମହଲ ଭଳିଆ ଲାଗୁଥିଲା। କଣ ହେଲା ମା? ଏମିତି ମହଲ ମୁଁ ଆଜି ଯାଏ ଦେଖିନଥିଲି ସନ୍ଧ୍ୟା। ଯେତେବେଳେ ଦୁଇ ମା ଝିଅ ଘର ଭିତରକୁ ଗଲେ, ତାଙ୍କ ଚାରିପଟରେ କେବଳ ଧନୀ ଲୋକମାନେ ହିଁ ଥିଲେ। ସମସ୍ତେ ଦାମୀ ଡ୍ରେସ ପିନ୍ଧିଥିଲେ। ସେତେବେଳେ ସେ ଧନୀ ଝିଅ ଆକାଂକ୍ଷା ସେଠାକୁ ଆସିଯାଏ। ହ୍ୟାଲୋ ଫ୍ରେଣ୍ଡ, ଏଇ ଦେଖନ୍ତୁ, ଇଏ ଆମ କଲେଜର ସବୁଠାରୁ ବୁଦ୍ଧିମାନ ଝିଅ। ଜୋରଦାର ତାଳି ସହିତ ଏହାକୁ ସ୍ୱାଗତ କର। ସମସ୍ତେ ସନ୍ଧ୍ୟା ଆଉ ତା ମାକୁ କେମିତି ଅନେଇବାକୁ ଲାଗିଲେ, କିନ୍ତୁ ଆକାଂକ୍ଷା କହିବାରୁ ସମସ୍ତେ ତାଲି ମଧ୍ୟ ମାରିଲେ। ଝିଅ, ତୁମେ ଏତେ ଧନୀ ହେଇକି ମଧ୍ୟ କେତେ ସଂସ୍କାରୀ। ଆମ ଗରିବ ଲୋକଙ୍କୁ ମଧ୍ୟ କେତେ ସମ୍ମାନ ଦେଉଛ ତୁମେ। କିଛି ସମୟ ପରେ ସମସ୍ତେ ଖାଇବାକୁ ବସିଗଲେ ଆଉ ୱେଟର ମଧ୍ୟ ସମସ୍ତଙ୍କୁ ଖାଇବା ସର୍ଭ କଲା। ସନ୍ଧ୍ୟା ଆଉ ତା ମା ମଧ୍ୟ ସେଠାରେ ବସିଗଲେ। ସେତେବେଳେ ଆକାଂକ୍ଷା ଆଉ ତା ମା ତାଙ୍କ ପାଖକୁ ଆସନ୍ତି। ଆକାଂକ୍ଷା, ଏମାନେ ଏଇଠି କାହିଁକି ବସିଛନ୍ତି? ଏମାନଙ୍କୁ ତୁ ତାଙ୍କ ଜାଗା ଦେଖେଇ ଦେ। ଯେତିକିରେ ଲୋକ ସେତିକିରେ ରହିବା ଦରକାର। ହଁ ମା, ତୁମେ ଚିନ୍ତା କରନି, ମୁଁ ଦେଖୁଛି ସେମାନଙ୍କୁ। ସନ୍ଧ୍ୟା, ଆଣ୍ଟି, ତୁମେମାନେ ଏଠି କେଉଁଠି ବସିଗଲ? ତୁମମାନଙ୍କ ଜାଗା ତଲେ, ତଲେ ବସ ତମେମାନେ।
ଆକାଂକ୍ଷା, ତୁ ଏମିତି କଣ କହୁଛୁ?
ଆଉ ନୁହେଁ ତ କଣ? ତୁ କଣ ଭାବୁଥିଲୁ ମୁଁ ତୋତେ ସମ୍ମାନ ଦେବା ପାଇଁ ସେ ତାଲି ମାରିଥିଲି? ତାଲି ତ ମୁଁ ଏଥିପାଇଁ ବଜାଇଥିଲି ଯେ ତୁମମାନଙ୍କୁ ତୁମମାନଙ୍କର ଔକାତ ଜଣା ପଡିବ। ଏଇ ଧନୀ ଲୋକମାନେ ବି ତ ଜାଣନ୍ତୁ କି ମୁଁ କେତେ ମହାନ। ତୁମ ଭଳି ଗରିବ ମାନଙ୍କୁ ମଧ୍ୟ ମୁଁ ମୋ ପାର୍ଟିକୁ ଡାକିଛି। ତୁମେମାନେ ତଲେ ବସିକି ଖାଅ। ମୁଁ ତୁମମାନଙ୍କ ପାଇଁ ମୋର ଦାମୀ ପ୍ଲେଟ ଗୁଡାକ ନଷ୍ଟ କରିପାରିବି ନାହିଁ। ଜାଣିଛ ତୁମେମାନେ ଏହାର ଦାମ କେତେ? ଆରେ, ତମର ମାସିକର ଦରମା ମଧ୍ୟ ଏହା ପାଖରେ କମ ପଡିଯିବ।
ଏ କଥା ଶୁଣି ସନ୍ଧ୍ୟାକୁ ବହୁତ ରାଗ ଆସିଲା। ସେ ତା ମାର ହାତ ଧରି ସେଠାରୁ ଉଠିଗଲା। ତତେ ଏଇ କୋଟିଏ ଟଙ୍କାର ମହଲ ପାଇଁ ବହୁତ ଗର୍ବ ଅଛି ନା? ମୁଁ ସମସ୍ତଙ୍କ ଆଗରେ କହୁଛି, ମୁଁ ଦିନେ ଏଇ ମହଲକୁ କିଣି ନେବି।
ସାଙ୍ଗମାନେ, ଦେଖୁଛ ଏଇ ଭିକାରୀ କଣ କହୁଛି? ଡ୍ରେସ କିଣିବାର ଔକାତ ନାହିଁ, ଆଉ କହୁଛି ଇଏ ମୋ ମହଲ କିଣିବ।
ଚାଲ ମା, ବହୁତ ହେଇଗଲା ଅପମାନ। ସନ୍ଧ୍ୟା ତାର ମାକୁ ନେଇ ଘରକୁ ଫେରି ଆସି। ଝିଅ, ବାକି ସବୁ ଠିକ ଅଛି ଯେ, କିନ୍ତୁ ତତେ ଏମିତି ଏତେ ବଡ କଥା କହିବା ଉଚିତ ନଥିଲା। ଆମେ ତ ଭଲରେ ଦି ଓଳି ଖାଇବାକୁ ମଧ୍ୟ ପାଉନାହୁଁ। ଏତେ ବଡ ମହଲ କିଣିବାକୁ ଟଙ୍କା ଆଣିବୁ କୋଉଠୁ? ମା, ମୁଁ ସିନା ରାଗରେ ଏମିତି କହିଦେଲି, କିନ୍ତୁ ମୁଁ ବହୁତ ପରିଶ୍ରମ କରିବି ଆଉ ବହୁତ ଟଙ୍କା ରୋଜଗାର କରିବି। ତୁମେ ଦେଖିବ, ଆଉ ଦିନେ ମୁଁ ସେ ମହଲକୁ ନିଶ୍ଚୟ କିଣିନେବି। ଏତିକି କହି ସନ୍ଧ୍ୟା ତା ପରଦିନ ଇଣ୍ଟରଭ୍ୟୁ ଦେବାକୁ ଚାଲିଗଲା।
ଝିଅ, ତୁମର ଡିଗ୍ରୀ ତ ଭଲ ଅଛି, କିନ୍ତୁ ଆମ ଅଫିସ ସହିତ ତୁମର ଡ୍ରେସଟା ମ୍ୟାଚ୍ କରୁନାହିଁ। ଆମକୁ ଡିଗ୍ରୀ ସହିତ ଡ୍ରେସ୍ ମଧ୍ୟ ଚେକ୍ କରିବାକୁ ପଡ଼ିଥାଏ। ତ ସରି, ଆପଣଙ୍କୁ ଏଇ ଜବଟା ମିଳିପାରିବ ନାହିଁ।
ଏହାପରେ ମଧ୍ୟ ସନ୍ଧ୍ୟା ହାର ମାନିଲା ନାହିଁ। ସେ ସବୁଦିନ ଅଲଗା ଅଲଗା କମ୍ପାନୀକୁ ଯାଏ ଇଣ୍ଟରଭ୍ୟୁ ଦେବା ପାଇଁ, କିନ୍ତୁ ତାକୁ କୋଉଠି ମଧ୍ୟ ଚାକିରି ମିଳିଲା ନାହିଁ। ତାକୁ ଯେତେବେଳେ ବହୁତ ଦିନ ପର୍ଯ୍ୟନ୍ତ ଚାକିରି ମିଳିଲା ନାହିଁ, ସେ ଗୋଟିଏ ରେଷ୍ଟୁରାଣ୍ଟରେ ଯାଇ ପହଞ୍ଚିଲା।
ଦେଖ, ମୋ ରେଷ୍ଟୁରାଣ୍ଟରେ ତ ଷ୍ଟାଫ୍ ଫୁଲ୍ ହେଇକି ଅଛନ୍ତି। ମୁଁ ତୁମକୁ ବାସନ ମାଜିବା କାମ ଦେଇପାରିବି।
ଠିକ ଅଛି ସାର୍, ଏଇ କାମ ମଧ୍ୟ ଚଳିବ। ପୁଣି ଗୋଟିଏ ଦିନ।
ଝିଅ, ଆମର ସବୁ ଷ୍ଟାଫ୍ ଆଜି ଛୁଟିରେ ଅଛନ୍ତି। କଣ ତୁମେ ଆଜି ପାଇଁ ଖାଇବା ତିଆରି କରିପାରିବ?
ହଁ ସାର୍, ମୁଁ ବହୁତ ଭଲ ଖାଇବା ବନାଏ। ତୁମେ ମତେ କେବେ ଖାଇବା ବନେଇବାର ମୌକା ହିଁ ଦେଇନ।
ଦେଖ, ମୋ ଭରସା ଯେମିତି ଭାଙ୍ଗିବନି। ଆଜି ଆମ ହୋଟେଲକୁ ଏ ସହରର ସବୁଠାରୁ ଧନୀ ଲୋକ ଆସୁଛି।
ଆଉ ଏଇ ସହରରେ ତାଙ୍କର ବହୁତ ସାରା ହୋଟେଲ ଅଛି।
ଠିକ ଅଛି ସାର୍।
ସନ୍ଧ୍ୟା ଖାଇବା ବନେଇବା ପାଇଁ ପ୍ରସ୍ତୁତ ହୋଇଗଲା। ଆଉ କିଛି ସମୟ ପରେ ତାର ସାଙ୍ଗ ଆକାଂକ୍ଷା ତା ବାପା ମା ସହିତ ସେ ରେଷ୍ଟୁରାଣ୍ଟକୁ ଆସେ।
ତା ମାନେ ସାର୍ ଆକାଂକ୍ଷାର ବାପାଙ୍କ କଥା କହୁଥିଲେ?
ଆକାଂକ୍ଷା ତା ବାପା ମାଙ୍କ ସହିତ ଯାଇକି ଟେବୁଲରେ ବସି ସେ ସନ୍ଧ୍ୟାକୁ ବାସନ ମାଜିବା ଆଉ ରୋଷେଇ କରିବାର ଦେଖିଦେଇଥିଲା। କିଛି ସମୟ ପରେ ସନ୍ଧ୍ୟା ସେମାନଙ୍କୁ ଖାଇବା ଦିଏ।
ତୁ ତ ମୋ ବଙ୍ଗଳା କିଣୁଥିଲୁ ନା, ଆଉ ଏଠାରେ ରୋଷେଇ କରୁଛୁ ଆଉ ବାସନ ମାଜୁଛୁ? ଆରେ ଯା ଯା, ଏଇଟା ତୋର ସାତ ଜନ୍ମରେ ବି ସମ୍ଭବ ହୋଇପାରିବ ନାହିଁ।
ଝିଅ, ଏ ଗରିବ ମାନଙ୍କର ମୁହଁ ଲାଗନ୍ତି ନାହିଁ। ଚୁପ୍ ହୋଇକି ତୁମେ ଖାଇବା ଏନ୍ଜୟ କର। ଏମାନଙ୍କର କାମ ହିଁ ସେଇଆ।
ବିଚାରୀ ସନ୍ଧ୍ୟା ସେ ସମୟରେ କିଛି ମଧ୍ୟ କହିପାରେ ନାହିଁ, କିନ୍ତୁ ସେ ଦିନ ରାତି ପରିଶ୍ରମ କରି ଚାଲିଥାଏ। ସେ ସେଇ ରେଷ୍ଟୁରାଣ୍ଟରେ ରୋଷେଇ କରୁଥାଏ, ବାସନ ମାଜୁଥାଏ। ସେଥିପାଇଁ ସେ ଭଲ ଇନକମ୍ କରିବାକୁ ମଧ୍ୟ ଲାଗିଲା। ପୁଣି ଗୋଟିଏ ଦିନ,
ଝିଅ, ଏବେ ତ ଆମର ପରିସ୍ଥିତି ବହୁତ ସୁଧୁରି ଗଲାଣି, କିନ୍ତୁ ସତରେ କଣ ତୁ ସେଇ ମହଲ କିଣିପାରିବୁ? ଯଦି ନହେଲା ଲୋକମାନେ ଆମ ଉପରେ ବହୁତ ହସିବେ। ମା, ନା ସେ ମହଲ କୁଆଡେ ପଳେଇ ଯାଉଛି ନା ମୁଁ। ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି। ମୁଁ ଗୋଟିଏ ଦିନ ସେଇ ମହଲ ନିଶ୍ଚୟ
ପୁଣି ଗୋଟିଏ ଦିନ
ସନ୍ଧ୍ୟାରେ ହୋଟେଲରେ।
ଦେଖ, ମୋ ହୋଟେଲରେ ଆଜି ରାତିରେ ଗୋଟେ ପାର୍ଟି ଅଛି। ଖାଇବା ତ ହୋଟେଲରୁ ଆସିଯିବ, କିନ୍ତୁ ମୋତେ କିଛି ଷ୍ଟାଫ ଦରକାର। ଝିଅ ସନ୍ଧ୍ୟା, ତୁମେ ଆଉ ହୋଟେଲର ଅନ୍ୟ ଷ୍ଟାଫ ମାନେ ଆଜି ସନ୍ଧ୍ୟାରେ ମନ୍ତ୍ରୀଙ୍କ ପାର୍ଟିକୁ ଯିବ। ସେଠି ଭଲରେ କାମ କରିବ ଆଉ ବହୁତ ଭଲ ପଇସା ମଧ୍ୟ ତୁମମାନଙ୍କୁ ମିଳିବ।
ଠିକ ଅଛି ସାର୍, ଆପଣ ନିଶ୍ଚିନ୍ତରେ ଘରକୁ ଯାଆନ୍ତୁ। ଗୋଟିଏ ମଧ୍ୟ ଭୁଲ ହେବ ନାହିଁ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ।
ମନ୍ତ୍ରୀ ସେଠାରୁ ଚାଲିଯାଏ। ଆଉ ରାତିରେ ସନ୍ଧ୍ୟା ତାର ଷ୍ଟାଫ ମାନଙ୍କୁ ନେଇ ମନ୍ତ୍ରୀ ଘରକୁ ଯାଏ। ସେଠାରେ ଆକାଂକ୍ଷା ବାପାର ହୋଟେଲର ଖାଇବା ଆସିଥିଲା। ଆକାଂକ୍ଷା ଆଉ ତା ବାପା ମା ମଧ୍ୟ ସେଠାରେ ଥାନ୍ତି। ସେ ଯେମିତି ହିଁ ସନ୍ଧ୍ୟାକୁ ଦେଖିଲା, ତା ପାଖକୁ ଆସିଗଲା।
ଜାଣିଛୁ, ଏଠାରେ ମୋ ବାପାଙ୍କର ହୋଟେଲର ଖାଇବା ଆସିଛି ଆଉ ତୁ ଏଠାରେ ୱେଟର। ସେମିତିରେ କେବେ କିଣୁଛୁ ତୁ ମୋ ମହଲ? ହଁ?
ଆକାଂକ୍ଷା କଥା ହିଁ ହେଉଥିଲା ଆଉ ସମସ୍ତେ ପାଟି କରିବାକୁ ଲାଗିଲେ।
ଆରେ, ଏଠାରେ କଣ ହଉଛି? ଖାଇବା ତ ବହୁତ ଗନ୍ଧ ହଉଛି, ଯେମିତି ଲାଗୁଛି 3-4 ଦିନ ବାସି ଖାଦ୍ୟ ଆମକୁ ଦଉଛନ୍ତି ଖାଇବା ପାଇଁ।
ମନ୍ତ୍ରୀ ସେଠାକୁ ଦୌଡ଼ି ଦୌଡ଼ି ଆସିଲା। ଯେତେବେଳେ ଖାଇବାକୁ ଚେକ୍ କରାଗଲା, ଖାଇବା ତ 3 ଦିନର ବାସି ବାହାରିଲା। ସେ ଆକାଂକ୍ଷାର ବାପାଙ୍କୁ ଡାକିଲା। ସମସ୍ତେ ସେଠାକୁ ଆସି ଠୁଳ ହେଲେ।
ରାଉତ ବାବୁ, ଇଏ କଣ ହେଉଛି? ତୁମେ ମୋ ସାଥିରେ ଏମିତି କଲ। ମୋର ତୁମ ଉପରେ ପ୍ରଥମରୁ ହିଁ ସନ୍ଦେହ ଥିଲା। ମୁଁ ତୁମକୁ ଯେତେ ମଧ୍ୟ କଣ୍ଟ୍ରାକ୍ଟରେ ଥିଲି, ଏବେ ସବୁ ଫେରେଇ ନେଉଛି, ବୁଝିଲ? ତୁମେ ଏହାର ଯୋଗ୍ୟ ହିଁ ନୁହଁ। ତୁମେ ମୋ ବିଶ୍ୱାସରେ ବିଷ ଦେଲ। ହେ ଭଗବାନ, ଏବେ ମୁଁ କଣ କରିବି? ଏତେ ସାରା ଲୋକଙ୍କୁ ଏବେ କଣ ଖାଇବାକୁ ଦେବି? କିଏ ରୋଷେଇ କରିବ ଏବେ?
ସାର୍, ଆପଣ ଚିନ୍ତା କରନ୍ତୁ ନାହିଁ। ମୋତେ ଗୋଟିଏ ଘଣ୍ଟାର ସମୟ ଦିଅନ୍ତୁ। ମୁଁ ଗୋଟିଏ ଘଣ୍ଟାରେ ସମସ୍ତଙ୍କ ପାଇଁ ଭଲ ଫ୍ରେଶ ଖାଇବା ତିଆରି କରିଦେବି।
ସନ୍ଧ୍ୟା ଗୋଟିଏ ଘଣ୍ଟାରେ ତା ସାଥୀମାନଙ୍କ ସହିତ ମିଶି ଖାଇବା ବନେଇଦେଲା ଆଉ ସମସ୍ତେ ଆଙ୍ଗୁଲି ଚାଟିକି ଖାଇଲେ।
ସାର୍, ଆପଣଙ୍କୁ ଏଇ ଝିଅକୁ ଗୋଟିଏ ସୁଯୋଗ ଦେବା ଦରକାର। ତା ହାତରେ ତ ସତରେ ଯାଦୁ ଅଛି। ଝିଅ ସନ୍ଧ୍ୟା, ଆଜିଠାରୁ ମୁଁ ମୋର ସବୁ କଣ୍ଟ୍ରାକ୍ଟ ତୁମକୁ ଦେଉଛି। ଏଥିପାଇଁ ମୁଁ 10 କୋଟି ଇନଭେଷ୍ଟ କରିବି। ମୋର ବିଶ୍ୱାସ, ତମେ ମନ ଦେଇ ଭଲରେ କାମ କରିବ। ମୋ ଭରସା ଭାଙ୍ଗିବନି।
ଏମିତି ସନ୍ଧ୍ୟା ସବୁ କଣ୍ଟ୍ରାକ୍ଟ ପାଇଲା ଆଉ ଆକାଂକ୍ଷାର ବାପାଙ୍କୁ କିଛି ମଧ୍ୟ କଣ୍ଟ୍ରାକ୍ଟ ମିଳିଲା ନାହିଁ। ଆଉ ସେମାନେ ରାସ୍ତାକୁ ଆସିଗଲେ। ଶେଷରେ ଆକାଂକ୍ଷାର ବାପାଙ୍କୁ ତାର ମହଲ ବିକିବାକୁ ପଡ଼ିଲା ଆଉ ସନ୍ଧ୍ୟା ତାହା କିଣିନେଲା। ଆକାଂକ୍ଷା ତା ନିଜ ହାତରେ ସନ୍ଧ୍ୟାକୁ ବଙ୍ଗଳାର ଚାବି ଦେଲା।
ମୁଁ କହିଥିଲି ନା ଆକାଂକ୍ଷା, ମୁଁ ଏଇ ମହଲ କିଣିକି ହିଁ ରହିବି। ଆଜିଠାରୁ କାହାକୁ ମଧ୍ୟ ଛୋଟ ଭାବିବୁ ନାହିଁ। ସେମିତି ଅଙ୍କଲ, ମୁଁ ଛୋଟ ଲୋକମାନଙ୍କ ସହ କଥା ହେବା କଥା ନୁହେଁ। ସେଥିପାଇଁ ମୁଁ ଆଜିଠାରୁ ଆପଣଙ୍କ ଝିଅ ସହ ଆଉ କଥା ହେବିନି। Good bye.
ସେଇଦିନଠାରୁ ସନ୍ଧ୍ୟା ଆଉ ତା ମା ସାଥିରେ ସେଇ ମହଲରେ ଖୁସି ଖୁସି ରହିବାକୁ ଲାଗିଲେ।